Few words exchanged between Yuvraj and Flintoff.
ବଡ଼ା ବଡ଼ା ବଡ଼ା
I wouldn't bother you, Yuvraj, if I was you. That's huge!
Bolt. ଆ ଧୋନି ବାଳ ଗଲା ଦିନଠୁ ଆଉ ତା କାମ ନାହିଁ। ହ୍ୟାଲୋ, ହଁ, କ'ଣ ହେଲା? ହେ ଚୁପେ ଶଳା, ଶଳା ଡ୍ରାମା ଡାଇରେକ୍ସନ ଦେଲି ନାହିଁ ଯେ କିଳା ନେଲି। ଲେଡି ଆର୍ଟିଷ୍ଟ କୋଉଠି ରହିବେ ସେ କଥା ମୁଁ ବୁଝିବି, ଷ୍ଟେଜ ତିଆରି ହେବ, ବାଉଁଶ କୋଉଠୁ ଆସିବ ସେ କଥା ମୁଁ ବୁଝିବି, ଶଳା ସବୁ ତ ମୁଁ ବୁଝିବି। ତମେ ଶଳା କାଇଁ ମୋ ପଛରେ ଥିବେ? ଛାଡ଼ ଛାଡ଼ ପପିକା ଛାଡ଼, ଚୁପେ ଶଳା, ଛାଡ଼ ଶଳା, ନହେଲେ ଶଳା ଡବଲ କିଳା ଦେବି। ଏଇ ଡିଏସ୍ପିଙ୍କ କିଳା କଷ୍ଟେ ମଷ୍ଟେ ବାହାରିଯିବ, ହେଲେ ମିଡ଼ିଆ ବାଲା ଯୋଉ କିଳା ଦେବେ ଶଳା ଠେଲିଲେ ଯିବନି କି ଟାଣିଲେ ବାହାରି। ଆରେ ଆରେ କ'ଣ
ଖି କ୍ଷୀରବାଲି ଆଜି ନଈ ବଢି କରିଦବ।
ଚୁପେ କ୍ଷୀରବାଲି ନଈ ବଢି କଣ ହୀରାକୁଦ ଗେଟ୍ ଖୋଲିଲା କହିଲା ନା
କ୍ଷୀର ଦେବି କ୍ଷୀର।
କହିଲେ ଇଏ ନ ନଈ ବଢି।
ଆରେ ଚୋଗଡ଼ି ଖିଆ, ସେମିତି କଣ କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ନା? ଭସେଇ ଦେବି।
ଭସେଇ ଦେବି। ସକାଳ ପରେ ମୋ ଛୁଆଟା ବିବିଧ ଭାରତୀ ସେଣ୍ଟର ଭଳିଆ କେ କେ ବାଜୁଛି, ଆସିକିରି ବୁଢ଼ାଟାକୁ ଭସେଇ କହିଲା ଭସେଇ ଦେବି। 6ଟାରେ ଆସିବା କଥା ଏବେ ଆସି ପହଞ୍ଚ।
କଣ କରିବି କହୁନୁ? ମୋ ଯୋଗଡ଼ିଖିଆ ସ୍ୱାମୀ 10 ଜାଗାରୁ ଆଡଭାନ୍ସ ଧରିଛି। 6 ଜାଗା ମୁଣ୍ଡ ଲଗେଇଲା ପରେ ତମ ପିଲା କଥା ମନେ ପଇଲା, ସେଇଠୁ ତ ଛୁଆ।
ଆଉ
ଆଉ ଏବେ ତମ ପିଲାକୁ କ୍ଷୀର ଦେବି, ବାକି 3 ଜଣ କଥା ପରେ ବୁଝିବି।
ସାରେ, ମୋର ଯାହା ଅନୁମାନ, ଇଏ ମ୍ୟାଡାମ ବୋଧେ ଆର ଜନ୍ମରେ ଗାଈ ଥିଲେ।
କଣ
ଗାଈ, ଦେଶୀ ଗାଈ ନୁହଁ, ଜର୍ସି କି ହରିୟାଣା ଗାଈ।
ଗାଈ ଆଉ ବୁଝିଲି ଚାନ୍ଦିଆ, ମୁଁ ଭାବୁଛି ସଫିସିଏଣ୍ଟ ଦାନା ଚୋକଡ଼ ଯୋଗେଇଲେ ଇଏ ଓଡ଼ିଶାଟାକୁ ପୁରା କ୍ଷୀରରେ ଭସେଇ ଦିଅନ୍ତେ।
ଦାନା ଚକଡ଼ା କଣ ଅଛି?
କଣ ହେଲା?
କଣ ତ ସେ ପାଚଲା ବାଳିଆ
ପଚଲା ବାଳିଆ
ଯୋଗଣି ଖିଆ। ହଁ ହଁ ହଁ, ଭାଲୁ ପରା ସବୁ ଖାଇଦେଲା।
ଭାଲୁ ନୁହଁ, ତା ନାଁ ହଉଛି ଲାଲୁ ଲାଲୁ।
ହଁ ହଁ, ସେ ଭାଲୁ ଲାଲୁ ଏକା କଥା। ଏଇ ତମ ପିଲାକୁ ଦେଲ, ମୋର ପୁଣି ଆହୁରି ଆହୁରି ବହୁତ।
କଣ ବା କଣ ହେଇଛି?
ଆଉ
ଏ ଏସି ରୁମରେ ଯାଇ ଦବ ନା?
ହଁ ଯାଉଛି। ଏଇ ଶୁଣ ଶୁଣ ଶୁଣ, ମୁଁ ଆଇଛି ବୋଲି ମୋ ସ୍ୱାମୀଙ୍କ ଆଗରେ କହିବନି। ଯାଉଛି।
ନା ଆଜ୍ଞା,
ଚାନ୍ଦିଆ, ହେଇ ଚାନ୍ଦିଆ, ତୁ ପାଠ ସବୁ ମୁଖସ୍ତ କରିଛୁ?
ମୁଁ ପାଠ କରିବିନି ନା, ମୋର ମନେ ରହୁନି।
କାଇଁ କାଇଁ କ'ଣ ହେଲା ତୋର? ଆରେ ତୋର କ'ଣ ହେଲା? ଏଇଠି ତୋ ବାପା ମା ଜାଣି ଶୁଣି ତୋ ନା ଚାନ୍ଦିଆ ଦେଇଥିଲେ। ଆଉ ଶଳା ଦେହ ମୁଣ୍ଡ ଚାରିଆଡ଼େ ଭାଲୁ ଭଳିଆ ବାଳ, କାମ ଦେଖିଲା ବେଳକୁ ନିର୍ବାଳ।
ହଁ, ମୋର
ହଁ ହେଲା ହେଲା, ମୁଁ ସେ ଲେଡି ଆର୍ଟିଷ୍ଟ କହିବି, ସେ ଆଡ଼ଜଷ୍ଟ କରିନେବ। ତୁ ମାତ୍ର 4ଟା ଡାଇଲଗ କହିବୁ।
ଚାରି କଣ କହିବି?
ଆରେ ପ୍ରଥମ ଡାଇଲଗ ହେଲା ଖଣ୍ଡଗିରି ମାଙ୍କଡ଼ ପାଚିଲା କଦିଳ।
ହଁ, ଏଇଟାକୁ ମୁଁ କହିଦେବି।
ଆଉ ଦ୍ୱିତୀୟଟା କ'ଣ କହିଲୁ?
କଣ
ପାଞ୍ଚମ ହେଲା କୋଠା ଟୁଲୁ ପମ୍ପ ଟୁଲୁ ପମ୍ପ ଟୁଲୁ ପମ୍ପ।
ଏଟାକୁ ବି ମୁଁ
ହେ କହିଦେବୁ।
କହିଦେବି। କହିଦେବି।
ତାପରଟା କ'ଣ କହିଲୁ? ସେ କ୍ୟାଚିଂ ଦେବା ପରେ ତାପରଟା ତୋର କ'ଣ?
କଣ କହିବି?
ଏ ଛୁଙ୍କ ବେଳେ ପାଣି ଢାଳ ନା, ମୁଁ ଉଚ୍ଛନ୍ନ ହେଲେଣି ତୋ ଶରୀରର ସମସ୍ତ ଅଂଶକୁ ମୁଁ ଖାଲି କୁତ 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 କରିବି। ତାପରେ ସେ କ୍ୟାଚ୍ ଦବ।
ହଁ, କଣ କହିବି?
କ୍ୟାଚ୍ ଦେବା ପରେ କ'ଣ କରିବୁ କହିଲୁ? ଏ ଅବାଧ୍ୟ ହେଲେ ବେଡରୁମକୁ ଟେକି ନେଇ ତୋ ସହିତ ଶାରୀରିକ ସମ୍ପର୍କ ରଖ।
ହଁ ହଁ, ସେଇଟା ମୋର
ତାପରେ ସେ କ୍ୟାଚ୍ ଦବ। କ୍ୟାଚ୍ ଦେବା ପରେ କ'ଣ କରିବୁ କହିଲୁ? ହଁ,
ମନେ ଅଛି, ମୁଁ କହିଦେବି।
ହଜାରେ ମନେ ରଖିଲେ ବି ଠିକଣା ବେଳେ ଭୁଲିଯିବୁ। ହଉ ହଉ, ହେଲା ହେଲା, ତୁ ଏଠି ବସିକରି ପାଟିକୁ ପୁରା ପାଣି ଭଳିଆ ମୁଖସ୍ତ କରିଦେ, ମୁଁ ଟିକେ ଏସି ରୁମରୁ ଆସୁଛି।
ଆଜି କିଛି ଘଟଣା ଘଟେ, ଭାଗଚୁପରେ ଚଳିବନି, ଲାଞ୍ଚ ନ ଦେଲେ ଜମା ଛାଡ଼ି।
ଶଳା ଯାହା କହୁଛୁ ସେଇଆ କରିଦବ। ହଉ ହଉ, ହେଲା ହେଲା। ଆରେ ଚାନ୍ଦିଆ ଆଇଲେ ଗୋଟେ ଥିଲା, ଏଇ ଦିଟକ ମାରିଦେଇକିରି ଏଇଠି ପାଟିଟାକୁ ଟିକେ ଭଲ କରି ପାଣି ଭଳିଆ କରିଦେ, ମୁଁ ଟିକେ ଭିତରୁ ଆସୁଛି।
ହଁ, ଆପଣ ଯାଇନାହାନ୍ତି। ଆଜି ଘଟଣା ଘ
କ୍ଷୀର ଦେବି କ୍ଷୀର।
କହିଲା ନା
କହିଲେ ଇଏ ନ ନଈ ବଢି।
ଆରେ ଚୋଗଡ଼ି ଖିଆ, ସେମିତି କଣ କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ନା? ଭସେଇ ଦେବି।
ଭସେଇ ଦେବି।
ସକାଳ ପରେ ମୋ ଛୁଆଟା ବିବିଧ ଭାରତୀ ସେଣ୍ଟର ଭଳିଆ କେ କେ ବାଜୁଛି, ଆସିକିରି ବୁଢ଼ାଟାକୁ ବସେଇ କହିଲା ଭସେଇ ଦେବି। 6ଟାରେ ଆସିବା କଥା ଏବେ ଆସି ପହଞ୍ଚ।
କଣ କରିବି କହୁନ? ମୋ ଯୋଗଣିକିଆ ସ୍ୱାମୀ 10 ଜାଗାରୁ ଆଡଭାନ୍ସ ଧରିଛି। 6 ଜାଗା ମୁଣ୍ଡ ଲଗେଇଲା ପରେ ତମ ପିଲା କଥା ମନେ ପଇଲା, ସେଇଠୁ ତ ଛୁଆ।
ଅଛି।
ଆଉ ଏବେ ତମ ପିଲାକୁ କ୍ଷୀର ଦେବି, ବାକି 3 ଜଣ କଥା ପରେ ବୁଝିବି।
ସାରେ, ମୋର ଯାହା ଅନୁମାନ, ଇଏ ମ୍ୟାଡାମ ବୋଧେ ଆର ଜନ୍ମରେ ଗାଈ ଥିଲେ, ଗାଈ, ଦେଶୀ ଗାଈ ନୁହଁ, ଜର୍ସି କି ହରିୟାଣା ଗାଈ।
କଣ ଗାଈ? ଆଉ ବୁଝିଲି ଚାନ୍ଦିଆ, ମୁଁ ଭାବୁଛି ସଫିସିଏଣ୍ଟ ଦାନା ଚୋକଡ଼ ଯୋଗେଇଲେ ଇଏ ଓଡ଼ିଶାଟାକୁ ପୁରା କ୍ଷୀରରେ ଭସେଇ ଦିଅନ୍ତେ।
ଦାନା ଚକଡ଼ା କଣ ଅଛି?
କଣ ହେଲା?
କଣ ତ ସେ ପାଚଲା ବାଳିଆ
ପଚଲା ବାଳିଆ।
ଯୋଗଣିଖିଆ। ହଁ, ଭାଲୁ ପରା ସବୁ ଖାଇଦେଲା।
ଭାଲୁ ନୁହଁ, ତା ନାଁ ହଉଛି ଲାଲୁ। ଲାଲୁ।
ହଁ, ସେ ଭାଲୁ ଲାଲୁ ଏକା କଥା। ଏଇ ତମ ପିଲାକୁ ଦେଲ, ମୋର ପୁଣି ଆହୁରି ଆହୁରି ବହୁତ।
କଣ ବା କଣ ହେଇଛି?
ଆଉ
ଏ.ସି. ରୁମରେ ଯାଇ ଦବ ନା?
ହଁ, ଯାଉଛି। ଏଇ ଶୁଣ ଶୁଣ ଶୁଣ, ମୁଁ ଆଇଛି ବୋଲି ମୋ ସ୍ୱାମୀଙ୍କ ଆଗରେ କହିବନି। ଯାଉଛି।